ଆଷାଢ଼ ପରେ ଶ୍ରାବଣ ବି ଯିବାକୁ ବସିଲାଣି, କିନ୍ତୁ ଆକାଶରୁ ଗଡୁନି ବାରିଧାରା। ମୌସୁମୀ ନିଷ୍କ୍ରିୟ। ବର୍ଷା ଅଭାବରୁ ହୋଇପାରୁନାହିଁ ଚାଷ କାମ। ଜୁନ୍ 1 ତାରିଖରୁ ଏଯାଏଁ ସ୍ୱାଭାବିକଠାରୁ 29% କମ୍ ବର୍ଷା ହୋଇଛି। 22ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏଥିପାଇଁ ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ ରହିଛି 22 ଜିଲ୍ଲା। ଏସବୁ ଜିଲ୍ଲାରେ 20%ରୁ 59% ଯାଏଁ କମ୍ ବୃଷ୍ଟିପାତ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ ଓ ଯାଜପୁର ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ଆଗାମୀ 5 ଦିନ ଯାଏଁ ସେମିତି ବଡ଼ ବର୍ଷାର ସମ୍ଭାବନା ନାହିଁ। କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିସ୍ତୃତ ଭାବେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଚିନ୍ତାର କାରଣ ପାଲଟିଛି, 22ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ ରହିଛି 22ଟି ଜିଲ୍ଲା କୃଷି ମାନଚିତ୍ରରେ, ଏବଂ ନିହାତି ଭାବରେ ଆମେ କହିପାରିବା ଗୋଟେ ବଡ଼ ପ୍ରଭାବ ଆଗକୁ ଏହାର ପଡ଼ିବାର ଆଶଙ୍କା ଦେଖାଦେଇଛି।
ନମସ୍କାର ମ୍ୟାଡାମ, ଆପଣ ଯାହା କହିଲେ, ଆମର ବର୍ତ୍ତମାନ ଡେଫିସିଟ 29%ରେ ପହଞ୍ଚିଲାଣି 11 ଅଗଷ୍ଟ ଡେଟ୍ ଅନୁସାରେ। ତାର ବର୍ତ୍ତମାନ ମେଜର ରିଜନ ହଉଛି ଆମର ମନସୁନର କିଛି ମେଜର ପଲ୍ସ ନାହିଁ, ବର୍ତ୍ତମାନ ବ୍ରେକ୍ ଫେଜରେ ଅଛି। ଆଉ ରିଭାଇଭାଲର ଚାନ୍ସେସ୍ ଆସୁଛି 14-15 ପରେ। ତେଣୁ 15 ଅଗଷ୍ଟରୁ 31 ଅଗଷ୍ଟ ଗୋଟେ ଲାର୍ଜ ସ୍କେଲ ମନସୁନର ରିଭାଇଭାଲ ହବ, ସେଥିରେ କିଛିଟା ଆମେ ରେନ୍ ପାଇବା। ତା ଛଡା ଗୋଟେ 16ରୁ 18 ଅଗଷ୍ଟ ଭିତରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଲୋ ପ୍ରେସରରେ କନଭର୍ଟ ହେଇପାରେ। ସେ ଯେତେବେଳେ ମୁଭ୍ କରିବ, ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ସାଉଥ ଓଡ଼ିଶାର କିଛି ରିଜନ, କୋଷ୍ଟାଲ ଓଡ଼ିଶାର କିଛି ରିଜନ ତା ଦ୍ୱାରା ରେନ୍ ପାଇବେ। କିନ୍ତୁ ଜୁଲାଇ ଅଗଷ୍ଟ ଆମର ମେଜର ରେନ୍ ମନ୍ଥ, ତେଣୁ ଲାଗୁଛି ଯେ ଅଗଷ୍ଟ ସିନାରିଓ ଯଦି ଏଇ ଯୋଉ 15ରୁ 31 ଭିତରେ ଆମେ ଯଦି ଭଲ ରେନ୍ ନ ପାଇଲୁ ଯୋଉ ମନସୁନ ରିଭାଇଭାଲରେ, ସେଟା ଡେଫିସିଏଟରେ ଏଣ୍ଡ ହେଇପାରେ।
ତ ଅଗଷ୍ଟ 15 ପରେ ଶ୍ରୀଯୁକ୍ତ ପଟ୍ଟନାୟକ, କେତେ ସମ୍ଭାବନା ରହିଛି ବର୍ଷା ହେବାର ଏବଂ ଯେଉଁ ନିଅଣ୍ଟିଆ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, କେତେ ସୁଧାର ଆସିବାର ଆଶା କରିପାରିବା ଆମେ?
ଦେଖନ୍ତୁ ମ୍ୟାଡାମ, ଯୋଉ 16ରୁ 18 ଯୋଉ ଆମେ ଲୋ ପ୍ରେସର ସିଷ୍ଟମ ବର୍ତ୍ତମାନ ସବୁ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି, ତାର ଏକ୍ଜାକ୍ଟଲି ଟ୍ରାକରେ ଡିଫରେନ୍ସ ଅଛି। ବହୁତ ମଡେଲ ଦେଖାଉଛନ୍ତି ଯେ ନର୍ଥ ଆନ୍ଧ୍ରା ଆଉ ସାଉଥ ଓଡ଼ିଶା ରହୁଛି ମେନ୍ ତାର ଟାର୍ଗେଟ ଏରିଆ, ଯୋଉଠି ସେ ବର୍ଷା କରେଇବ। କିନ୍ତୁ ଯେହେତୁ ମନସୁନର ରିଭାଇଭାଲ ହବ ଲୋ ପ୍ରେସର ସିଷ୍ଟମ ସହିତ, ତେଣୁ ଲାଗୁଛି ଯେ କିଛିଟା ୱାଇଡ ସ୍ପ୍ରେଡ ରେନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶାରେ ବି ହବ। କିନ୍ତୁ ତାର ଇଣ୍ଟେନ୍ସିଟି, ତାର ଡ୍ୟୁରେସନ ପାଇଁ କି ଆମକୁ ଅପେକ୍ଷା କରିବାକୁ ପଡିବ। ଡିପେଣ୍ଡ କରିବ ଯେ ସେ କେତେ ଇଣ୍ଟେନ୍ସିଫାଇ ହଉଛି, ଲୋ ରହୁଛି କି ୱେଲ ମାର୍କ ଲୋ କି ଅବପାତ ଡିପ୍ରେସନ ରୂପ ନଉଛି, ତା ଅନୁସାରେ ଆମର ୱାଇଡ ସ୍ପ୍ରେଡ ରେନ୍ କି ହେଭି ରେନଫଲ ସେଇଟା ଡିସାଇଡ କରିହବ। କିନ୍ତୁ ଅବିକା ପର୍ଯ୍ୟନ୍ତ ଯାହା ଏକ୍ସପିରିଏନ୍ସ ଅଛି, ଜୁନ ଜୁଲାଇରେ ସେ ଲୋ ପ୍ରେସର କି maximum well low mark low pressure ହଉଛି, କିନ୍ତୁ ବର୍ଷା କରେଇ ପାରୁନାହିଁ। ତେଣୁ ଆମେ ଅପେକ୍ଷା କରିବା ଯେ ଆର ଇଣ୍ଟେନ୍ସିଟି କେତେ ହବ। କିନ୍ତୁ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ମଡେଲ ମାନଙ୍କ ଜଣାପଡୁଛି ଯେ ଦକ୍ଷିଣ ଓଡ଼ିଶା ଏଥିରୁ ଆଉ କୋଷ୍ଟାଲ ଓଡ଼ିଶା ଏଥିରୁ ରେନ୍ ପାଇବେ। କିନ୍ତୁ ଯେହେତୁ ମନସୁନର ଗୋଟେ ଓଭରଅଲ ରିଭାଇଭାଲ ହବ 15ରୁ 31, ସେଇ ପଲ୍ସରେ ଆମର ମେଜର ଡିଷ୍ଟ୍ରିକ୍ଟ ଯୋଉଟା ମାନେ ଓଭରଅଲ ଓଡ଼ିଶା ରେନ୍ ପାଇପାରିବ। କିନ୍ତୁ କ୍ୱାଣ୍ଟିଟେଟିଭଲି କେତେ ପାଇବ, ତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ଓଡ଼ିଶା କୃଷି ମାନଚିତ୍ରରେ ରେଡ୍ ଜୋନ୍ରେ 22 ଜିଲ୍ଲା ରହିଛି ଏବଂ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ଆଗେଇ ପାରୁନାହିଁ ଏବଂ ଆଗକୁ ଏହାର ବଡ଼ ପ୍ରଭାବ ପଡ଼ିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକଙ୍କ ସହିତ।